ନନ୍ଦିଘୋଷ ରଥ ଦେଖାଯାଉଛନ୍ତି। ରଥାବରଣର ଅପୂର୍ବ ସୁନ୍ଦର ନନ୍ଦିଘୋଷର ଅପୂର୍ବ ସାଜଣୀ ମନକୁ ମୁଗ୍ଧ, ଲୁବ୍ଧ, ପ୍ରଲୁବ୍ଧ କରି ପକାଉଛି। ଆହା, ଦେଖାଯାଉଛି ରାହୁମୁଣ୍ଡ, ଯେତେ ଅମଙ୍ଗଳ ବୋଧ ଅଛି, ଅଶୁଭ ବୋଧ ଅଛି, ସବୁକୁ ଗିଳି ପକାଇବା ପାଇଁ ଦେଖାଯାଉଛି କଳ୍ପଲତିକା, ଦେଖାଯାଉଛି କଳ୍ପ ବୃକ୍ଷ ଏବଂ ଉପରେ ସୁନ୍ଦର ଭାବରେ ଦଧିନଉତିର ଉଭୟ ପାର୍ଶ୍ୱରେ ରହିଛନ୍ତି, ଗୋଟେ ପଟେ ଜୀବ, ଗୋଟେ ପଟେ ପରମ। ଅର୍ଥାତ୍ ଏଇ ଜୀବ ଏବଂ ପରମର ଖେଳ। ନଗଲୁ ମନ ବ୍ରହ୍ମସ୍ଥଳକୁ, ଆରେ ଇଏ କ୍ଷେତ୍ର ସ୍ଥଳକୁ, ଜଗନ୍ନାଥଙ୍କର ଲୀଳା ସ୍ଥଳକୁ, ଏ ଶ୍ରୀକ୍ଷେତ୍ର ସ୍ଥଳକୁ ତ ଆସିଲୁନି, ତୁ କେମିତି ବୁଝିବୁ? କିପରି ବୁଝିବୁ ଜୀବ ପରମ ଖେଳକୁ, ବ୍ରହ୍ମସ୍ଥଳକୁ? ଆରେ ତୁ ଏଇ ଜୀବ ପରମର ଖେଳକୁ କେମିତି ବୁଝିବୁ? ଏ ସମଗ୍ର ପ୍ରତୀକାତ୍ମକ ଅବସ୍ଥାରେ ଯେତେବେଳେ ବୈଦିକ ସାହିତ୍ୟ ଘୋଷଣା କଲେ, ବେଦରେ ଏଇ କଥା କୁହାଗଲା, କହିଲେ ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା, ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷରେ ଦୁଇଟି ସମାନ ଶାଖା ଅଛି ଏବଂ ସେ ଶାଖାରେ ଦୁଇଟି ସମାନ ଭାବରେ ପକ୍ଷୀ ବସିଛନ୍ତି। ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷମ ପରିସସ୍ୱଜାତେ। ଏବଂ ସେଠି ଗୋଟେ ପକ୍ଷୀ କ'ଣ କରୁଛି ନା ତୟୋରନ୍ୟ ପିପଳମ ସ୍ୱାଦବତ୍ୟ ନନ୍ୟ ଅଭିଚାକସିତି, ଗୋଟେ ସେ ଗଛର ଫଳକୁ ଖାଉଛି, ତେଣୁ ସେ ଆନନ୍ଦରେ ମଗ୍ନ ହେଉଛି ଏବଂ ଆନନ୍ଦରେ ନାଚୁଛି। କିନ୍ତୁ ଆଉ ଗୋଟେ ପକ୍ଷୀ କିଛି ଫଳକୁ ଖାଉନି, ତାର କୌଣସି ବିକାର ନାହିଁ, ତାର କୌଣସି ପ୍ରତିକ୍ରିୟା ନାହିଁ। ସୁଶାନ୍ତ ବାବୁ, କେଡ଼େ ବଡ଼ ବୈଦିକ ଥଟ୍ ଜଗନ୍ନାଥ ସଂସ୍କୃତିରେ ପ୍ରବେଶ କରିଛି, ଆପଣ ଦେଖନ୍ତୁ। ତେଣୁ ଗୋଟିଏ ବୃକ୍ଷ, ଦୁଇଟି ଡାଳ, ଗୋଟେ ପଟେ ଜୀବାତ୍ମା ପକ୍ଷୀ, ଗୋଟେ ପରମାତ୍ମା ପକ୍ଷୀ। ଜୀବାତ୍ମା ପକ୍ଷୀ କହିଲା, ଆରେ ସମାନ ଗଛ, ସେ ସିଏ ଯେମିତି ଡାଳ, ଇଏ ସେମିତି, ଏପଟେ ସେମିତି ଡାଳ, ସେପଟେ ତ ସିଏ ବଇଛି ପକ୍ଷୀ, ମୁଁ ତ ଏପଟେ ବଇଛି ପକ୍ଷୀ, ମୁଁ କ'ଣ ଗଛର ଫୁଲ ଫଳକୁ ପତ୍ରକୁ ଖାଉଛି, ହସୁଛି, କାନ୍ଦୁଛି, ଖେଳୁଛି, ନାଚୁଛି, ତାର ତ କ'ଣ କିଛି ବିକାର ନାହିଁ, କିଛି ପ୍ରତିକ୍ରିୟା ନାହିଁ, ସିଏ କ'ଣ ଅଚଳ ଏବଂ ନିରବଧି ହେଇକି ବସିଛି, ମାନେ ନିର୍ବିକାର ହେଇକି ବସିଛି, କଥା କ'ଣ? ଏଇ କଥା ଭାବୁ ଭାବୁ ସିଏ ଆର ପକ୍ଷୀଟିକୁ ଚାହିଁଲା, ନିରୀକ୍ଷଣ କଲା, ତାକୁ ଅନୁଶୀଳନ କଲା, ସାଧନା ବଳରେ ତାକୁ ଉପଲବ୍ଧି କଲା, ଆସ୍ୱାଦନ କଲା। ଆସ୍ୱାଦନ କରୁ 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 ସିଏ ଦେଖିଲା ଯେ ପରମାତ୍ମା ପକ୍ଷୀର ଜ୍ୟୋତିରେଖା ଧୀରେ ଧୀରେ ଆସି ଜୀବାତ୍ମା ପକ୍ଷୀର ପର ଚାରିପଟେ ଖେଳିବାକୁ ଲାଗିଲା। ଧୀରେ ଧୀରେ ତାହା ତାକୁ ତା ଦେହରେ ବୋଳି ହେଇଗଲା ଏବଂ ଏପରି ବୋଳି ହେଇଗଲା ଯେ ସେ ପରମାତ୍ମାଙ୍କର ଚେତନା, ପରମାତ୍ମାଙ୍କର ଅଂଶ, ପରମାତ୍ମାଙ୍କର କଳା, ଆପଣ ଯେଉଁ 16 କଳାର କଥା କହୁଥିଲେ, ତାହା ଲାଭ କରି ଏ ଜୀବାତ୍ମା ପକ୍ଷୀ କ'ଣ ହେଲା ନା ସିଏ ଦେଖିଲା, ଆରେ ପ୍ରକୃତରେ ମୁଁ ତ ୟାଠାରୁ ଭିନ୍ନ ନୁହେଁ, ମୁଁ ୟାଠାରୁ ଭିନ୍ନ ନୁହେଁ, ମୁଁ ନିଜକୁ ଭିନ୍ନ ବୋଲି ଭାବୁଥିଲି। ଆରେ ସିଏ ବିମ୍ବ ହେଲେ ମୁଁ ପ୍ରତିବିମ୍ବ, ସିଏ ଧ୍ୱନି ହେଲେ ମୁଁ ପ୍ରତିଧ୍ୱନି, ମୁଁ ପ୍ରକୃତରେ ସିଏ ଯିଏ ମୁଁ ସିଏ। ତେଣୁ ଏଇ ଯେଉଁ ଜୀବ ବ୍ରହ୍ମୈବ ନା ପରହ, ଏଇ ସ୍ଥିତିରେ ଜୀବ ପୁରୁଷୋତ୍ତମକୁ, ପରମାତ୍ମାଙ୍କୁ ଉପଲବ୍ଧିରେ ଆଣେ। ଏଇ ଜୀବ ପରମ ଏମାନେ ଚାଲିଛନ୍ତି, ଖେଳ କରି ଚାଲିଛନ୍ତି ଏବଂ ରଥ ଉପରେ, ଶରୀର ରଥ ଉପରେ ଏମାନେ ଅବସ୍ଥାନ କରିଛନ୍ତି କଳ୍ପ କଳ୍ପ ଧରି, କାଳ କାଳ ଧରି। ଅତଏବ ଜୀବାତ୍ମା ଏବଂ ପରମାତ୍ମାର ଏଇ ଯେଉଁ ମିଳନ ସମ୍ବନ୍ଧ, ଏହା ହିଁ ହେଉଛି ରଥଯାତ୍ରା। ପରମାତ୍ମା ଜଗନ୍ନାଥ, ଜୀବାତ୍ମା ଭକ୍ତବୃନ୍ଦ, ଜୀବାତ୍ମା ଏବଂ ପରମାତ୍ମାଙ୍କର ପକ୍ଷୀ ଭାବରେ ଗୋଟିଏ ପ୍ରତୀକାତ୍ମକ ଭାବରେ ଏଇ କଥାଟିକୁ କୁହାଗଲା ଏବଂ ଯେଉଁ କଥାର ଦ୍ୟୋତନା ବାର ବାର କୁହାଯାଇଛି ଆମର ପଞ୍ଚସଖାମାନଙ୍କ ରଚନାବଳୀରେ। ଏବଂ ଏଇ ପକ୍ଷୀମାନେ ପ୍ରକୃତରେ ଆମକୁ ଉଦ୍ବୋଧିତ କରିଛନ୍ତି, ଏଇ ପକ୍ଷୀମାନେ ଆମକୁ ପ୍ରେରଣା ଯୋଗାଇଛନ୍ତି ଏବଂ ଏଇ ଦୁଇଟି ପକ୍ଷୀଙ୍କର ପ୍ରେରଣାରୁ ଆଦିକବି ବାଲ୍ମୀକି ମଧ୍ୟ ରାମାୟଣର ରଚନା ଆରମ୍ଭ କରିଥିଲେ। ମା ନିଷାଦ ପ୍ରତିଷ୍ଠା ତୋମ ଗମହ ଶାଶ୍ୱତୀ ସମା ଯତ୍କୁଞ୍ଚ ମିଥୁନା ଦେକମ ଅବଧି ବିକାମ ବହିତମ। ଅତଏବ ଇଏ ଜୀବାତ୍ମା ହେଉଛି ଗୋଟିଏ ପକ୍ଷୀ ଏବଂ ପରମାତ୍ମା ହେଉଛନ୍ତି ଗୋଟିଏ ପକ୍ଷୀ। ଏଇ ଦୃଷ୍ଟିରୁ ଯଦି ଆପଣ ଏଇ ଶୁକପକ୍ଷୀମାନଙ୍କୁ କଳନା କରିବେ, ତାହେଲେ ଆପଣମାନଙ୍କର ଚେତନା ନିଶ୍ଚୟ ସମ୍ପ୍ରସାରିତ ହେବ, ଏଥିରେ ସନ୍ଦେହ ନାହିଁ।